ନମସ୍କାର, ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏମିତି ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗାଳ୍ପିକ ମନୋଜ ଦାସ, ଯାହାକି ଆପଣମାନଙ୍କ ପାଇଁ ନେଟ୍, JRF ଏବଂ SSB ପାଇଁ ଉପଯୋଗୀ ହେବ। ଚାଲ ଆମେ ଫାଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଗାଳ୍ପିକ ମନୋଜ ଦାସଙ୍କ ଉପରେ। ପ୍ରଥମ କ୍ୱେଶ୍ଚନ୍, ମନୋଜ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ମନୋଜ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 27 ଫେବୃଆରୀ 1934 ମସିହାରେ ମନୋଜ ଦାସ ଜନ୍ମଗ୍ରହଣ କରିଥିଲେ। ମନୋଜ ଦାସ କେବେ ମୃତ୍ୟୁବରଣ କରିଥିଲେ? ମନୋଜ ଦାସ କେବେ ମୃତ୍ୟୁବରଣ କରିଥିଲେ? 27 ଏପ୍ରିଲ 2021ରେ, 27 ଏପ୍ରିଲ 2021 ମସିହାରେ ମୃତ୍ୟୁବରଣ କରିଥିଲେ। ମନୋଜ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ମନୋଜ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ। ନେକ୍ସଟ କ୍ୱେଶ୍ଚନ୍, ମନୋଜ ଦାସଙ୍କ ଜୀବନ ସାଥୀ କିଏ? ମନୋଜ ଦାସଙ୍କ ଜୀବନ ସାଥୀ କିଏ? ଉତ୍ତର ହେଉଛି ପ୍ରତିଜ୍ଞା ଦେବୀ। ପ୍ରତିଜ୍ଞା ଦେବୀ ହେଉଛି ତାଙ୍କର ଜୀବନ ସାଥୀ। ମନୋଜ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? କ୍ୱେଶ୍ଚନ୍ ହେଉଛି ମନୋଜ ଦାସଙ୍କର ପିତା ଓ ମାତାଙ୍କ ନାମ କ'ଣ? ପିତା ହେଉଛି ମଧୁସୂଦନ ଦାସ, ମାତା ହେଉଛି କାଦମ୍ବିନୀ ଦେବୀ। ପିତା ମଧୁସୂଦନ ଦାସ, ମାତା ହେଉଛି କାଦମ୍ବିନୀ ଦେବୀ। ନେକ୍ସଟ କ୍ୱେଶ୍ଚନ୍, ମନୋଜ ଦାସଙ୍କ ବଡ଼ ଭାଇଙ୍କ ନାମ କ'ଣ? ମନୋଜ ଦାସଙ୍କ ବଡ଼ ଭାଇଙ୍କ ନାମ କ'ଣ? ଉତ୍ତରରେ ହେବ ମନ୍ମଥନାଥ ଦାସ। ମନ୍ମଥ ନାଥ ଦାସ। କାହାକୁ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା କୁହାଯାଏ? କାହାକୁ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା କୁହାଯାଏ? ମନୋଜ ଦାସଙ୍କୁ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା କୁହାଯାଏ। କାହିଁକି କୁହାଯାଏ ନା, ସେ ବିଷ୍ଣୁ ଶର୍ମାଙ୍କର ଗଳ୍ପ ଗୁଡ଼ିକୁ ଅନୁସରଣ କରିକି ଇଏ ଗଳ୍ପ ଲେଖିଛନ୍ତି ମନୋଜ ଦାସ, ସେଥିପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା କୁହାଯାଏ। ମନୋଜ ଦାସ କେଉଁ ପୁସ୍ତକ ପାଇଁ ସରସ୍ୱତୀ ସମ୍ମାନ ପାଇଥିଲେ? ମନୋଜ ଦାସ କେଉଁ ପୁସ୍ତକ ପାଇଁ ସରସ୍ୱତୀ ସମ୍ମାନ ପାଇଥିଲେ? ଉତ୍ତର ହେବ ଅମୃତ ଫଳ, ଯାହାକି 2000 ମସିହାରେ ପାଇଥିଲେ ଅମୃତ ଫଳ। କେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରରେ ହେବ ମନୋଜ ଦାସଙ୍କ କଥା ଓ କାହାଣୀ। ମନୋଜ ଦାସଙ୍କ କଥା ଓ କାହାଣୀ, ଯାହାକି 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମନୋଜ ଦାସ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେବ ଆରଣ୍ୟକ 1962 ପାଇଥିଲେ, ଆଉ କେତେ ଦିଗନ୍ତ 1987। ଦୁଇଟି ପୁସ୍ତକ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ମୋ ଭିଡ଼ିଓଟି। ନେକ୍ସଟ କ୍ୱେଶ୍ଚନ୍, ମନୋଜ ଦାସ କେବେ ପଦ୍ମଭୂଷଣ ପାଇଲେ? ମନୋଜ ଦାସ କେବେ ପଦ୍ମଭୂଷଣ ପାଇଲେ? 2020 ମସିହାରେ ପଦ୍ମଭୂଷଣ ପାଇଲେ। 21ରେ ମୃତ୍ୟୁବରଣ କରିଛନ୍ତି, 20ରେ ପାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ମନୋଜ ଦାସ କେବେ ପଦ୍ମଶ୍ରୀ ପାଇଲେ? ମନୋଜ ଦାସ କେବେ ପଦ୍ମଶ୍ରୀ ପୁରସ୍କାର ପାଇଲେ? ପଦ୍ମଶ୍ରୀ। ଉତ୍ତର ହେଉଛି 2001 ମସିହା। 2001 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଲେ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ କେବେ ପାଇଲେ? ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ କେବେ ପାଇଲେ? 2007 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଲେ।
ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ପ୍ରଥମ ଗଳ୍ପ ସଂକଳନ ହେଉଛି ସମୁଦ୍ରର କ୍ଷୁଧା। ସମୁଦ୍ରର କ୍ଷୁଧା, ଯାହାକି 1952 ମସିହାରେ ପ୍ରକାଶ ପାଇଥିଲା ପ୍ରଥମ ଗଳ୍ପ ସଂକଳନ ତାଙ୍କର। ନେକ୍ସଟ କ୍ୱେଶ୍ଚନ୍, ମନୋଜ ଦାସଙ୍କ ବିହଙ୍ଗ ଗଳ୍ପର ସାମନ୍ତବାଦୀ ଚରିତ୍ରର ନାମ କ'ଣ? ମନୋଜ ଦାସଙ୍କ ବିହଙ୍ଗ ଗଳ୍ପର ସାମନ୍ତବାଦୀ ଚରିତ୍ରର ନାମ କ'ଣ? ଉତ୍ତର ହେବ ଟୁକନ ରାୟ। ଟୁକନ ରାୟ ହେଉଛି ମନୋଜ ଦାସଙ୍କ ବିହଙ୍ଗ ଗଳ୍ପର ସାମନ୍ତବାଦୀ ଚରିତ୍ର। ମନୋଜ ଦାସଙ୍କ କେଉଁ ଗଳ୍ପଟି ଇଂରାଜୀ ଅନୁବାଦ ଦି ଆଉଲ୍ ଖୁବ୍ ପ୍ରତୀକଧର୍ମୀ? ଦି ଆଉଲ୍ ଇଂରାଜୀ ଅନୁବାଦ କରିଥିଲେ ମନୋଜ ଦାସଙ୍କର, ସେଟା ପ୍ରତୀକଧର୍ମୀ ଗଳ୍ପ। କେଉଁ ଗଳ୍ପଟି ସିଏ ଇଂରାଜୀ ଅନୁବାଦ ଦି ଆଉଲ୍ର ଖୁବ୍ ପ୍ରତୀକଧର୍ମୀ? ଉତ୍ତର ହେବ ଶୁଖିଲା ପତ୍ର। ଶୁଖିଲା ପତ୍ର ଗଳ୍ପଟି ହେଉଛି ଇଂରାଜୀ ଅନୁବାଦ ଦି ଆଉଲ୍। ନେକ୍ସଟ କ୍ୱେଶ୍ଚନ୍, ମନୋଜ ଦାସଙ୍କ କେଉଁ ଗଳ୍ପରେ ଜମିଦାରୀ ବଂଶର ଅସହାୟ ରୂପ ବର୍ଣ୍ଣନା ଅଛି? ମନୋଜ ଦାସଙ୍କ କେଉଁ ଗଳ୍ପରେ ଜମିଦାରୀ ବଂଶର ଅସହାୟ ରୂପ ବର୍ଣ୍ଣନା ଅଛି? ଗଳ୍ପଟି ହେଉଛି ପଲଙ୍କ ବିଜୟ ଗଳ୍ପ। ପଲଙ୍କ ବିଜୟ ଗଳ୍ପଟି ମନୋଜ ଦାସଙ୍କ ଗଳ୍ପରେ ଜମିଦାରୀ ବଂଶର ଅସହାୟ କଥା ବର୍ଣ୍ଣନା ଅଛି। ନେକ୍ସଟ କ୍ୱେଶ୍ଚନ୍, ପଲଙ୍କ ବିଜୟ ଗଳ୍ପର ନାୟକଙ୍କ ନାମ କ'ଣ? ପଲଙ୍କ ବିଜୟ ଗଳ୍ପର ନାୟକଙ୍କ ନାମ କ'ଣ? ଉତ୍ତରରେ ହେବ ଶୁଭେନ୍ଦୁ। ଶୁଭେନ୍ଦୁ ହେଉଛି ପଲଙ୍କ ବିଜୟ ଗଳ୍ପର ନାୟକର ନାମ। ନେକ୍ସଟ କ୍ୱେଶ୍ଚନ୍, ମନୋଜ ଦାସଙ୍କ କେଉଁ ଗଳ୍ପରେ ଜଣେ ଅହଙ୍କାରୀ ଜମିଦାରଙ୍କ ଅସହାୟତା ଓ କରୁଣ ଚିତ୍ର ପ୍ରକଟିତ? ମନୋଜ ଦାସଙ୍କ କେଉଁ ଗଳ୍ପରେ ଜଣେ ଅହଙ୍କାରୀ ଜମିଦାରଙ୍କ ଅସହାୟତା ଓ କରୁଣର ଚିତ୍ର ପ୍ରକଟିତ? ଉତ୍ତରରେ ହେବ ସୁନା ମେଡେଲ। ସୁନା ମେଡେଲ ଗଳ୍ପରେ ଜଣେ ଅହଙ୍କାରୀ ଜମିଦାର କଥା ବର୍ଣ୍ଣନା କରାଯାଇଛି। ସୁନା ହେଇଯାଇଛି, ସୁନା ହେଇଯିବ ଏଟା, ସୁନା ମେଡେଲ। ତାପରେ ମନୋଜ ଦାସଙ୍କ କେଉଁ ଗଳ୍ପଟି 1943 ମସିହାରେ ଓଡ଼ିଶାରେ ସଂଘଟିତ ଦୁର୍ଭିକ୍ଷର ପଟଭୂମିରେ ରଚିତ? ମନୋଜ ଦାସଙ୍କ କେଉଁ ଗଳ୍ପଟି 1943 ମସିହାରେ ଦୁର୍ଭିକ୍ଷର ପଟଭୂମି ସଂଘଟିତ ପଟଭୂମିରେ ରଚିତ? କେଉଁ ଗଳ୍ପଟି? ଉତ୍ତରରେ ହେବ ଏକ ଚୋରିର ବୃତ୍ତାନ୍ତ। ଏକ ଚୋରିର ବୃତ୍ତାନ୍ତ ଗଳ୍ପ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଳ୍ପରେ ଶରତ ବାବୁ ନିଜ ଛାତ୍ର ଜୀବନରେ, କେଉଁ ଗଳ୍ପରେ ଶରତ ବାବୁ ନିଜ ଛାତ୍ର ଜୀବନରେ ପ୍ରିନ୍ସିପାଲଙ୍କ କନ୍ୟା ପ୍ରତି ଆସକ୍ତ ହୋଇଛନ୍ତି? ପ୍ରିନ୍ସିପାଲଙ୍କ କନ୍ୟା ପ୍ରତି ଆସକ୍ତ ହୋଇଛନ୍ତି। ଉତ୍ତରରେ ହେବ ସଂଗୋପନ କାହାଣୀ। ସଂଗୋପନ କାହାଣୀ ଗଳ୍ପ। ସଂଗୋପନ କାହାଣୀ ଗଳ୍ପ। ନେକ୍ସଟ କ୍ୱେଶ୍ଚନ୍, ଭୂତ କୋଠିରେ ଏକ ରାତ୍ରି। ଭୂତ କୋଠିରେ ଏକ ରାତ୍ରି ଗଳ୍ପର ନାୟକ କିଏ? ଭୂତ କୋଠିରେ ଏକ ରାତ୍ରି ଗଳ୍ପର ନାୟକ କିଏ? ଉତ୍ତର ହେବ ନାୟକ ହେଉଛି ବିନୋଦ। ବିନୋଦ ହେଉଛି ଭୂତ କୋଠିରେ ରାତ୍ରି ଗଳ୍ପର ନାୟକ। ମନୋଜ ଦାସ ସାହିତ୍ୟ ଭାରତୀ ସମ୍ମାନ କେବେ ପାଇଲେ? ମନୋଜ ଦାସ ସାହିତ୍ୟ ଭାରତୀ ସମ୍ମାନ କେବେ ପାଇଲେ? ଉତ୍ତରରେ ହେବ 1995 ମସିହାରେ ପାଇଲେ ସାହିତ୍ୟ ଭାରତୀ ସମ୍ମାନ। ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍ କେବେ ପାଇଲେ? ମନୋଜ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍ କେବେ ପାଇଲେ? ଉତ୍ତର ହେଉଛି 2006 ମସିହାରେ ପାଇଲେ, 2006 ମସିହା।
ବିଷୁବ ପୁରସ୍କାର କେବେ ପାଇଲେ? ମନୋଜ ଦାସ ବିଷୁବ ପୁରସ୍କାର କେବେ ପାଇଲେ? 1987 ମସିହାରେ ବିଷୁବ ପୁରସ୍କାର ପାଇଲେ ମନୋଜ ଦାସ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ରତ୍ନ ସମ୍ମାନ କେବେ ପାଇଲେ? ମନୋଜ ଦାସ ଉତ୍କଳ ରତ୍ନ ସମ୍ମାନ କେବେ ପାଇଲେ? ଉତ୍ତରରେ ହେବ 2001 ମସିହାରେ ସେ ପାଇଥିଲେ, 2001 ମସିହା। ମନୁ ଦାସଙ୍କ କେଉଁ ଗଳ୍ପରେ ମାଙ୍କଡ଼ ସର୍କସରେ ଖେଳ ପ୍ରଦର୍ଶନ କରିଛି? ମନୁ ଦାସଙ୍କ କେଉଁ ଗଳ୍ପରେ ମାଙ୍କଡ଼ ସର୍କସରେ ଖେଳ ପ୍ରଦର୍ଶନ କରିଛି? ଉତ୍ତରରେ ହେବ ମନୁଷ୍ୟ ମର୍କଟ ସମ୍ବାଦ। ମନୁଷ୍ୟ ମର୍କଟ ସମ୍ବାଦ ଗଳ୍ପ। ତାପରେ ମାଙ୍କଡ଼ କେଉଁଠି ଖେଳ ପ୍ରଦର୍ଶନ କରିଛି? ମାଙ୍କଡ଼ କେଉଁଠି ଖେଳ ପ୍ରଦର୍ଶନ କରିଛି? ଉତ୍ତର ହେଉଛି the great grand circus. The great grand circus. ପ୍ରତ୍ୟାଗତର କାହାଣୀ ଗଳ୍ପର କେଉଁ ଚରିତ୍ରଟି ସୈନିକ ହୋଇଛି? ପ୍ରତ୍ୟାଗତର କାହାଣୀ ଗଳ୍ପର କେଉଁ ଚରିତ୍ରଟି ସୈନିକ? ଉତ୍ତରରେ ହେବ ନିରଞ୍ଜନ। ନିରଞ୍ଜନ ଚରିତ୍ରଟି ହେଉଛି ସୈନିକ। ମନୁ ଦାସଙ୍କ କେଉଁ ଗଳ୍ପରେ କୁମ୍ଭୀର କଥା ବର୍ଣ୍ଣନା ଅଛି? ମନୁ ଦାସଙ୍କ କେଉଁ ଗଳ୍ପରେ କୁମ୍ଭୀର କଥା ବର୍ଣ୍ଣନା ଅଛି? ମନୁ ଦାସଙ୍କ କେଉଁ ଗଳ୍ପରେ କୁମ୍ଭୀର କଥା ବର୍ଣ୍ଣନା ଅଛି? ଉତ୍ତର ହେଉଛି ବନ୍ୟା ଗଳ୍ପ। ବନ୍ୟା ଗଳ୍ପରେ କୁମ୍ଭୀର କଥା ବର୍ଣ୍ଣନା ଅଛି। ଶତ୍ରୁ ଗଳ୍ପର ନାୟକ କିଏ? ଶତ୍ରୁ ଗଳ୍ପର ନାୟକ କିଏ? ମନୁ ଦାସଙ୍କ ଶତ୍ରୁ ଗଳ୍ପର ନାୟକ କିଏ? ଉତ୍ତର ହେବ ବିଳାସ ସିଂହ। ବିଳାସ ସିଂହ। ବିଳାସ ସିଂହ ହେଉଛି ଶତ୍ରୁ ଗଳ୍ପର ନାୟକ। ନେକ୍ସଟ କ୍ୱେଶ୍ଚନ୍, ଅଲିଖିତ ଗଳ୍ପର ନାୟକ କିଏ? ଅଲିଖିତ, ଅଲିଖିତ, ଅଲିଖିତ ଗଳ୍ପର ନାୟକ କିଏ? ଉତ୍ତରରେ ହେବ ସୁବୁଧ ବାବୁ। ସୁବୁଧ ବାବୁ ହେଉଛି ଅଲିଖିତ ଗଳ୍ପର ନାୟକ। ନେକ୍ସଟ କ୍ୱେଶ୍ଚନ୍, ମନୁ ଦାସଙ୍କ କେଉଁ ଗଳ୍ପଟିର ନାଁ ପ୍ରଥମେ ଶୀର୍ଷକ ରଖିଥିଲେ ଅବୁଲକରା, ପରେ ପରିବର୍ତ୍ତନ କଲେ? ମନୁ ଦାସଙ୍କ କେଉଁ ଗଳ୍ପଟିର ନାମ ପ୍ରଥମେ ରଖିଥିଲେ, ଶୀର୍ଷକ ରଖିଥିଲେ ଅବୁଲକରା? ପ୍ରଥମେ ଲେଖିଥିଲେ, ଶୀର୍ଷକ ଲେଖିଥିଲେ ଅବୁଲକରା, କିନ୍ତୁ ପରେ ପରିବର୍ତ୍ତନ କରିଦେଲେ କେଉଁ ନାମରେ ଗଳ୍ପଟିର? ଉତ୍ତରରେ ହେବ ମଗ୍ନ ଉପତ୍ୟକା ଗଳ୍ପ। ମଗ୍ନ ଉପତ୍ୟକା ଗଳ୍ପ। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଭିକ୍ଷ ଆଧାରିତ ମନୁ ଦାସଙ୍କ ଦ୍ୱିତୀୟ ଗଳ୍ପର ନାମ କ'ଣ? ଦୁର୍ଭିକ୍ଷ ଆଧାରିତ ମନୁ ଦାସଙ୍କ ଦ୍ୱିତୀୟ ଗଳ୍ପର ନାମ କ'ଣ? ପ୍ରଥମ ଗଳ୍ପର ନାଁ କହିଥିଲି ଏକ ଚୋରିର ବୃତ୍ତାନ୍ତ ଗଳ୍ପ କହିଥିଲି, ଦୁର୍ଭିକ୍ଷ ପଟଭୂମିରେ ରଚିତ 1943ରେ। ଏବେ ଦ୍ୱିତୀୟ କହୁଛି, ଦ୍ୱିତୀୟ ଦୁର୍ଭିକ୍ଷ ଗଳ୍ପର ମାନେ ଆଧାରିତ ଗଳ୍ପର ନାମ କ'ଣ ମନୁ ଦାସଙ୍କର? ଉତ୍ତର ହେଉଛି ଆବିଷ୍କାର ଗଳ୍ପ। ଆବିଷ୍କାର ହେଉଛି ଦ୍ୱିତୀୟ ଦୁର୍ଭିକ୍ଷ ଆଧାରିତ ଗଳ୍ପ ତାଙ୍କର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରେ ଆଧାରିତ ମନୁ ଦାସଙ୍କ କେଉଁ ଦୁଇଟି ଗଳ୍ପ ଅଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରେ ଆଧାରିତ ମନୁ ଦାସଙ୍କର କେଉଁ ଦୁଇଟି ଗଳ୍ପ ରହିଛି? କେଉଁ ଦୁଇଟି ଗଳ୍ପ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଧାରିତ ଗଳ୍ପ? ଉତ୍ତରରେ ହେବ ସୂର୍ଯ୍ୟାସ୍ତର ରଙ୍ଗ ଗୋଟେ ଗଳ୍ପ, ଆଉ ଗୋଟେ ହେଉଛି ପ୍ରତ୍ୟାଗତର କାହାଣୀ। ଗୋଟେ ହେଉଛି ସୂର୍ଯ୍ୟାସ୍ତ ରଙ୍ଗ, ଆଉ ଗୋଟେ ହେଉଛି ପ୍ରତ୍ୟାଗତର କାହାଣୀ।
ଶେଷ କ୍ୱେଶ୍ଚନ୍, ସୂର୍ଯ୍ୟାସ୍ତ ରଙ୍ଗ ଗଳ୍ପର ମୁଖ୍ୟ ଚରିତ୍ର କିଏ? ସୂର୍ଯ୍ୟାସ୍ତର ରଙ୍ଗ ଗଳ୍ପର ମୁଖ୍ୟ ଚରିତ୍ର କିଏ? ଉତ୍ତରରେ ହେବ ରିଚାର୍ଡ ସ୍ମିଥ୍। ରିଚାର୍ଡ ସ୍ମିଥ୍ ହେଉଛି ସୂର୍ଯ୍ୟାସ୍ତ ରଙ୍ଗ ଗଳ୍ପର ମୁଖ୍ୟ ଚରିତ୍ର। ଏତିକି ଥିଲା ଆଜିର ଗାଳ୍ପିକ ମନୋଜ ଦାସଙ୍କ ଉପରେ କିଛିଟା କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ଲାସ୍ରେ ଆପଣଙ୍କ ମାନଙ୍କ ପାଇଁ ମୁଁ ନେଇ ଆସିବି ଗାଳ୍ପିକ ମନୋଜ ଦାସଙ୍କର ପାର୍ଟ 2 ଭାଗ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ଦେଖି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ।